ଝଗଡା କରିବାକୁ ମନା କଲି, ମାନିଲୁନି। ତୁ ମୋ କଥା ଶୁଣିବା ବଦଳରେ ମୋତେ ମାରିଲୁ, ମୋତେ ଗାଳିମନ୍ଦ କଲୁ। ଏବେ ଦେଖ ତାର ପରିଣାମ କେତେ ଭୟଙ୍କର ହେଉଛି। ତୋର ଏଇ ପାଟିକୁ ମୁଁ ସବୁଦିନ ପାଇଁ ବନ୍ଦ କରିଦେବି। ଆଉ ତାପରେ ଏକ ଧାରୁଆ ଅସ୍ତ୍ରରେ ବେକକୁ ଚୋଟ ଉପରେ ଚୋଟ ପକାଇବା ସହିତ ରକ୍ତାକ୍ତ ଅବସ୍ଥାରେ ଛାଡ଼ି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା ଦୁର୍ବୃତ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଧନୁପାଲି ଥାନା ଅନ୍ତର୍ଗତ ଆମ୍ବେଦକର ନଗରରେ। ସାମାନ୍ୟ କଳିକୁ ନେଇ ଜଣେ ବ୍ୟକ୍ତିକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଛି। ଆକ୍ରମଣରେ ଶିକାର ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ସୁବାସ ମହାନନ୍ଦ। ସୁବାସ ଗତକାଲି ରାତିରେ ଘରେ ଥିବା ସମୟରେ କୌଣସି ଏକ କାରଣକୁ ନେଇ ତାଙ୍କ ସ୍ତ୍ରୀଙ୍କ ସହ ଝଗଡ଼ା ହୋଇଥିଲା। ଏହି ସମୟରେ ଜଣେ ଯୁବକ ସୁମିତ କରାଡ଼ି ଝଗଡ଼ା ନ କରିବାକୁ କହିଥିଲେ ସୁବାସକୁ। ସୁବାସ ସୁମିତକୁ ମଧ୍ୟ ଗାଳି ଦେବା ସହ ମାରପିଟ କରିଥିଲେ। ଏଥିରେ ରାଗିଯାଇ ସୁମିତ ଏକ ଧାରୁଆ ଅସ୍ତ୍ରରେ ସୁବାସଙ୍କ ବେକ ପଛପଟେ ଚୋଟ ମାରିଥିଲା, ଯାହାଫଳରେ ସୁବାସ ଗୁରୁତର ଆହତ ହୋଇ ସଦର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ଏନେଇ ଧନୁପାଲି ଥାନା ତଦନ୍ତ ଆରମ୍ଭ କରିଛି। ସୁମିତ ଆକ୍ରମଣ କରି ଫେରାର ଥିବା ପୋଲିସ ସୂଚନା ଦେଇଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen Janpath, Bhubaneswar.